ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନର୍ସିଂ ଅଫିସର ପାଇଁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି OSSSC, Odisha Subordinate Staff Selection Commission ତରଫରୁ। ପଦବୀର ନାଁ ରହୁଛି ନର୍ସିଂ ଅଫିସର ପାଇଁ ଭେକେନ୍ସିଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 4070ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ଟୋଟାଲ୍ ଉପରେ ଅନରିଜର୍ଭ କ୍ୟାଟେଗୋରୀରେ 2035ଟି, ଏସ୍ଇବିସିରେ 490ଟି, ଏସ୍ସି କ୍ୟାଟେଗୋରୀରେ 647ଟି, ଏସ୍ଟି କ୍ୟାଟେଗୋରୀରେ 898ଟି। ଟୋଟାଲ୍ ଉପରେ 4070ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ଦେଖିବା ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଓଭର ଓଡ଼ିଶା ରହିବ ଆପଣଙ୍କର ଜବ୍ ଲୋକେସନ୍। ଆପ୍ଲାଇ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 14/5/2022ରୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଶେଷ ତାରିଖ 7/6/2022, ଅର୍ଥାତ୍ 7/6/2022 ସୁଦ୍ଧା ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଶେଷ ତାରିଖ 12/6/2022 ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଶେଷ ତାରିଖ। ଆପ୍ଲିକେସନ୍ ଫି କଥା କହିବି, କୌଣସି ଆପ୍ଲିକେସନ୍ ଫି ରହୁନି, ନିଲ୍ ରହୁଛି ଆପ୍ଲିକେସନ୍ ଫି। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ 9/5/2022 ସୁଦ୍ଧା ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 21ରୁ 38 ବର୍ଷ। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍ମାନଙ୍କ ପାଇଁ ରହିବ 21ରୁ 43 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ଆପଣଙ୍କୁ ଜଣାଇଲି। ନେକ୍ସଟ ଦେଖିବା qualification. Must pass +2 examination. +2 ସହିତ ଆପଣ ଡିପ୍ଲୋମା କରିଥିବେ, ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ କୋର୍ସ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ କଥା କହିବି, ଆପଣ 15,000 ଟଙ୍କା କନସୋଲିଡେଟ୍ ପେ ରହିବ। 6 ବର୍ଷ କଣ୍ଟ୍ରାକ୍ଚୁଆଲ୍, ଦେନ୍ ଆପଣ ରେଗୁଲାର ହେବେ। ରେଗୁଲାର ପରେ ସ୍କେଲ୍ ପେ ଯେଉଁଟା ରହୁଛି, 29,200ରୁ 92,300 ରହିବ ଆପଣଙ୍କର ସ୍କେଲ୍ ପେ। କିନ୍ତୁ ଫାଷ୍ଟ ଆପଣଙ୍କୁ କନସୋଲିଡେଟ୍ ପେ ଦେବେ 15,000 ଲେଖା, ଯାହାକି ଆପଣଙ୍କର 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ରହିବ, ତାପରେ ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ଦେଖିବା selection process. Selection process first ରହିବ written examination, then documents verification ରହିବ। ତ ରିଟିନ୍ ଏକ୍ଜାମିନେସନ୍ କଥା ଯଦି ଆସିଲା, ରିଟିନ୍ ଏକ୍ଜାମିନେସନ୍ ପୁରା ଡିଟେଲ୍ସ ଜଣେଇବି। ଫୁଲ୍ ମାର୍କ 100 ମାର୍କର ପରୀକ୍ଷା ହେବ, ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି ରହିବ। ଏକ୍ଜାମ୍ ଡ୍ୟୁରେସନ୍ 2 ଘଣ୍ଟା ସମୟ ପାଇବେ, ଅର୍ଥାତ୍ 120 ମିନିଟ୍ ସମୟ ପାଇବେ। କ୍ୱେଶ୍ଚନ୍ ଟାଇପ୍ ସବୁ MCQ, multiple choice question, ଗୋଟେ କ୍ୱେଶ୍ଚନ୍ ଚାରିଟା ଅପସନ୍ ଥିବ। ଏକ୍ଜାମ୍ ମୋଡ୍ OMR method, ଅର୍ଥାତ୍ ଅଫଲାଇନ୍ ଏକ୍ଜାମ୍ ହେବ। କ୍ୱେଶ୍ଚନ୍ ଥିବ, OMR seat ଥିବ, ଆପଣ ଯେଉଁଟା right answer, A B C D option ଚାରିଟା ଥିବ, ଆପଣ ଯେଉଁଟା ରାଇଟ୍ ଆନ୍ସର୍ ସେଟାକୁ ବ୍ଲାକ୍ କରିବେ। ନେକ୍ସଟ ଦେଖିବା ଏଥିରେ ସବଜେକ୍ଟ କ'ଣ କ'ଣ ପାଇବେ ଆପଣ। ସବଜେକ୍ଟ ପାଇବେ ଜିଏନ୍ଏମ୍ ଆଉ ବିଏସ୍ସି ନର୍ସିଂ କୋର୍ସରୁ ଆପଣ 60 ମାର୍କ କ୍ୱେଶ୍ଚନ୍ ରହିବ, ଯେଉଁଟା ଆପଣ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂର ସିଲାବସ୍ ଯାହା ରହୁଛି, ସେଇଥିରୁ ସେଇ ଟପିକ୍ରୁ କ୍ୱେଶ୍ଚନ୍ ରହିବ। ନେକ୍ସଟ ରହୁଛି ପ୍ରାକ୍ଟିକାଲ ସ୍କିଲ୍ସରୁ 25 ମାର୍କ, ଆରିଥମେଟିକ୍ 10th standard ରହିବ 10 ମାର୍କ, ଇଂଲିଶ ରହିବ 10th ଷ୍ଟାଣ୍ଡାର୍ଡ଼ରୁ 5 ମାର୍କର। ଏଥିରେ ନେଗେଟିଭ୍ ମାର୍କିଂ ଅଛି, 0.25 mark deduct କରାଯିବ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି। ନେକ୍ସଟ ଏଥିରେ କ୍ୱାଲିଫାଇଂ ମାର୍କ ରହୁଛି। କ୍ୱାଲିଫାଇଂ ମାର୍କ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ 35% ମାର୍କ, ଅର୍ଥାତ୍ 35 ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିବେ। SC, ST, SEBC, PWD candidate ସେମାନେ 30 ମାର୍କ ରଖିଲେ କ୍ୱାଲିଫାଇ କରିବେ, ଅର୍ଥାତ୍ 30% ରଖିଲେ କ୍ୱାଲିଫାଇ କରିବେ। ନେକ୍ସଟ ଦେଖିବା ପୁରା ଭେକେନ୍ସି ଡିଟେଲ୍ସ, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ସ ମୁଁ କହିବି। ଅନୁଗୁଳ ପାଇଁ 103ଟି ପୋଷ୍ଟ ରହୁଛି, ଅନରିଜର୍ଭରେ 51, ଏସ୍ଇବିସିରେ 11, ଏସ୍ସିରେ 17, ଏସ୍ଟିରେ 24। ନେକ୍ସଟ ହେଉଛି ବରଗଡ଼। ବରଗଡ଼ ପାଇଁ ରହୁଛି 112ଟି, ସେଥିମଧ୍ୟରୁ ଅନରିଜର୍ଭ ରହୁଛି 56, ଏସ୍ଇବିସିରେ 13, ଏସ୍ସିରେ 18, ଏସ୍ଟି କ୍ୟାଟେଗୋରୀରେ 25। ନେକ୍ସଟ ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟ, ସେଥିରେ 67 ପୋଷ୍ଟ, ଅନରିଜର୍ଭରେ 33, ଏସ୍ଇବିସିରେ 8, ଏସ୍ସିରେ 11, ଏସ୍ଟିରେ 15। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 123ଟି ପଦବୀ, ଅନରିଜର୍ଭରେ 61, ଏସ୍ଇବିସିରେ 14, ଏସ୍ସିରେ 20, ଏସ୍ଟିରେ 28। ନେକ୍ସଟ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, 135ଟି ପଦବୀ, ଅନରିଜର୍ଭରେ 67, ଏସ୍ଇବିସିରେ 15, ଏସ୍ସିରେ 22, ଏସ୍ଟିରେ 31ଟି ପଦବୀ। ନେକ୍ସଟ ରହୁଛି ଆପଣ ବୌଦ୍ଧ। ବୌଦ୍ଧ ପାଇଁ ରହୁଛି 19ଟି ପୋଷ୍ଟ, ଅନରିଜର୍ଭରେ 10ଟି, ଏସ୍ଇବିସିରେ 2ଟି, ଏସ୍ସିରେ 3ଟି, ଏସ୍ଟି କ୍ୟାଟେଗୋରୀରେ 4ଟି। କଟକ ଡିଷ୍ଟ୍ରିକ୍ଟ 156ଟି ଭେକେନ୍ସି ରହୁଛି, ଅନରିଜର୍ଭରେ 78, ଏସ୍ଇବିସିରେ 18, ଏସ୍ସିରେ 25, ଏସ୍ଟି କ୍ୟାଟେଗୋରୀରେ 35। ନେକ୍ସଟ ରହୁଛି ଢେଙ୍କାନାଳ, 39ଟି ପଦବୀ ରହୁଛି, ୟୁଆର୍ରେ ରହୁଛି 20ଟି, ଏସ୍ଇବିସିରେ 4ଟି, ଏସ୍ସିରେ 6ଟି, ଏସ୍ଟି କ୍ୟାଟେଗୋରୀରେ 9ଟି। ନେକ୍ସଟ ରହୁଛି ଆପଣଙ୍କର ଦେଓଗଡ଼। ଦେଓଗଡ଼ ପାଇଁ ରହୁଛି 18ଟି ପୋଷ୍ଟ, ୟୁଆର୍ରେ 9ଟି, ଏସ୍ଇବିସିରେ 2ଟି, ଏସ୍ସିରେ 3ଟି, ଏସ୍ଟି କ୍ୟାଟେଗୋରୀରେ 4ଟି। ନେକ୍ସଟ ଗଜପତି, 55ଟି ପୋଷ୍ଟ ରହୁଛି ଗଜପତି ପାଇଁ, ୟୁଆର୍ରେ ରହୁଛି 28, ଏସ୍ଇବିସିରେ 6ଟି, ଏସ୍ସିରେ 12ଟି, ଏସ୍ଟି କ୍ୟାଟେଗୋରୀରେ 9ଟି। ନେକ୍ସଟ ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମରେ 178 ପୋଷ୍ଟ ରହୁଛି, ୟୁଆର୍ରେ ରହୁଛି 89, ଏସ୍ଇବିସିରେ 20, ଏସ୍ସିରେ 29, ଏସ୍ଟିରେ 40ଟି ପଦବୀ। ନେକ୍ସଟ ଦେଖିବା ଆମେ ଜଗତସିଂହପୁର। ଜଗତସିଂହପୁର ପାଇଁ 67 ପୋଷ୍ଟ, ୟୁଆର୍ରେ 33, ଏସ୍ଇବିସିରେ 8, ଏସ୍ସିରେ 11, ଏସ୍ଟି କ୍ୟାଟେଗୋରୀରେ 15ଟି। ନେକ୍ସଟ ଦେଖିବା ଆମର ରହୁଛି ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ପାଇଁ 111ଟି ପୋଷ୍ଟ, ୟୁଆର୍ରେ 56, ଏସ୍ଇବିସିରେ 12, ଏସ୍ସିରେ 18, ଏସ୍ଟିରେ 25।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ 37ଟି ପଦବୀ ରହୁଛି, ୟୁଆର୍ଏ 19, ଏସ୍ଇବିସିରେ 4, ଏସ୍ସିରେ 6, ଏସ୍ଟିରେ 8ଟି। କଳାହାଣ୍ଡି ଡିଷ୍ଟ୍ରିକ୍ଟ 112ଟି ପୋଷ୍ଟ ରହୁଛି, ୟୁଆର୍ଏ 56, ଏସ୍ଇବିସିରେ 13, ଏସ୍ସିରେ 18, ଏସ୍ଟି କ୍ୟାଟେଗୋରୀରେ 25। ନେକ୍ସଟ ରହୁଛି କନ୍ଧମାଳ। କନ୍ଧମାଳ ପାଇଁ 51ଟି ପୋଷ୍ଟ ରହୁଛି। 51ଟିରୁ ରହୁଛି ୟୁଆର୍ଏ 25ଟି ରହୁଛି, ଏସ୍ଇବିସିରେ 6, ଏସ୍ସିରେ 9, ଏସ୍ଟି କ୍ୟାଟେଗୋରୀରେ 11ଟି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 112, 102ଟି ପୋଷ୍ଟ କେନ୍ଦ୍ରାପଡ଼ା ପାଇଁ, ୟୁଆର୍ 51, ଏସ୍ଇବିସିରେ 11, ଏସ୍ସିରେ 17, ଏସ୍ଟିରେ 23ଟି ପଦବୀ। ନେକ୍ସଟ ରହୁଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ। କେଉଁଝର ପାଇଁ ରହୁଛି ଟୋଟାଲ ଉପରେ 117 ପୋଷ୍ଟ, ୟୁଆର୍ଏ 59, ଏସ୍ଇବିସିରେ 13, ଏସ୍ସିରେ 19, ଏସ୍ଟି କ୍ୟାଟେଗୋରୀରେ 26। ନେକ୍ସଟ ରହୁଛି କୋରାପୁଟ। କୋରାପୁଟ ପାଇଁ ରହୁଛି ଆପଣଙ୍କର ଟୋଟାଲ ଉପରେ 143 ପୋଷ୍ଟ। ସେଥିରୁ ୟୁଆର୍ଏ 72, ଏସ୍ଇବିସିରେ 16, ଏସ୍ସିରେ 23, ଏସ୍ଟି କ୍ୟାଟେଗୋରୀରେ 32। ନେକ୍ସଟ ରହୁଛି ଖୋର୍ଦ୍ଧା। ଖୋର୍ଦ୍ଧା ପାଇଁ ରହୁଛି 103 ପୋଷ୍ଟ, ୟୁଆର୍ 51, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀରେ 23ଟି। ନେକ୍ସଟ ରହୁଛି ଆପଣଙ୍କର ମାଲକାନଗିରି। ମାଲକାନଗିରି ପାଇଁ 41ଟି ପଦବୀ ରହୁଛି, ୟୁଆର୍ଏ 20, ଏସ୍ଇବିସିରେ 5ଟି, ଏସ୍ସିରେ 7ଟି, ଏସ୍ଟି କ୍ୟାଟେଗୋରୀରେ 9ଟି। ନେକ୍ସଟ ରହୁଛି ମୟୂରଭଞ୍ଜ ପାଇଁ 234 ପଦବୀ ରହୁଛି, ୟୁଆର୍ଏ 117, ଏସ୍ଇବିସିରେ 26, ଏସ୍ସିରେ 38, ଏସ୍ଟି କ୍ୟାଟେଗୋରୀରେ 53ଟି। ନେକ୍ସଟ ରହୁଛି ଆପଣଙ୍କର ନୂଆପଡ଼ା। ନୂଆପଡ଼ା ପାଇଁ 42ଟି ପଦବୀ, ସେଥିରୁ ୟୁଆର୍ 21, ଏସ୍ଇବିସିରେ 5ଟି, ଏସ୍ସିରେ 7ଟି, ଏସ୍ଟି କ୍ୟାଟେଗୋରୀରେ 9ଟି। ନେକ୍ସଟ ଦେଖିବା। ନେକ୍ସଟ ରହୁଛି ଆପଣଙ୍କର ନବରଙ୍ଗପୁର, 104ଟି ପଦବୀ, ୟୁଆର୍ଏ 52, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀରେ 23। ନୟାଗଡ଼ ପାଇଁ ରହୁଛି 114ଟି ପଦବୀ, ସେଥିରୁ ୟୁଆର୍ଏ 57, ଏସ୍ଇବିସିରେ 13, ଏସ୍ସିରେ 18, ଏସ୍ଟି କ୍ୟାଟେଗୋରୀରେ 26। ନେକ୍ସଟ ରହୁଛି ପୁରୀ ଡିଷ୍ଟ୍ରିକ୍ଟ, 106ଟି ପଦବୀ ରହୁଛି ପୁରୀ ପାଇଁ, ୟୁଆର୍ଏ 53, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀରେ 24ଟି। ନେକ୍ସଟ ଦେଖିବା ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ପାଇଁ 79 ପୋଷ୍ଟ ରହୁଛି, ୟୁଆର୍ରେ ରହୁଛି 39ଟି, ଏସ୍ଇବିସିରେ 9ଟି, ଏସ୍ସି କ୍ୟାଟେଗୋରୀରେ 13ଟି, ଏସ୍ଟି କ୍ୟାଟେଗୋରୀରେ 18ଟି। ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେଥିରୁ ରହୁଛି 62ଟି ପଦବୀ, ୟୁଆର୍ 31, ଏସ୍ଇବିସିରେ 7, ଏସ୍ସିରେ 10, ଏସ୍ଟିରେ 14ଟି। ନେକ୍ସଟ ରହୁଛି ସୁବର୍ଣ୍ଣପୁର, 46ଟି ପଦବୀ ରହୁଛି, ୟୁଆର୍ଏ 23, ଏସ୍ଇବିସିରେ 5, ଏସ୍ସିରେ 8, ଏସ୍ଟି କ୍ୟାଟେଗୋରୀରେ 10ଟି। ନେକ୍ସଟ ରହୁଛି ଆପଣଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ ପାଇଁ 179 ପୋଷ୍ଟ, ୟୁଆର୍ଏ 89, ଏସ୍ଇବିସିରେ 20, ଏସ୍ସିରେ 29, ଏସ୍ଟି କ୍ୟାଟେଗୋରୀ 41। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ମେଡ଼ିକାଲ କଲେଜ ସବୁ ରହୁଛି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଯେଉଁଟା ବ୍ରହ୍ମପୁର, 19ଟି ପଦବୀ ତା ପାଇଁ ରହୁଛି, ୟୁଆର୍ଏ 10, ଏସ୍ଇବିସିରେ 2, ଏସ୍ସିରେ 3, ଏସ୍ଟି କ୍ୟାଟେଗୋରୀରେ 4ଟି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଯେଉଁଟା କଟକ, 36ଟି ପଦବୀ ରହୁଛି, ସେଥିରେ ୟୁଆର୍ଏ 18, ଏସ୍ଇବିସିରେ 4, ଏସ୍ସିରେ 6, ଏସ୍ଟି କ୍ୟାଟେଗୋରୀରେ 8ଟି। ନେକ୍ସଟ ରହୁଛି ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର ଯେଉଁଟା, 17ଟି ପଦବୀ ରହୁଛି, ୟୁଆର୍ଏ 8ଟି, ଏସ୍ଇବିସିରେ 2ଟି, ଏସ୍ସିରେ 3, ଏସ୍ଟିରେ 4ଟି। ନେକ୍ସଟ ରହୁଛି ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର ଯେଉଁଟା, 17ଟି ପଦବୀ, ୟୁଆର୍ଏ 8, ଏସ୍ଇବିସିରେ 2, ଏସ୍ସିରେ 3, ଏସ୍ଟି କ୍ୟାଟେଗୋରୀରେ 4ଟି। ନେକ୍ସଟ ରହୁଛି ଆପଣଙ୍କର ବୀର ସୁରେନ୍ଦ୍ର ସାଇ Institute Medical Science and Research Burla ଯେଉଁଟା ସମ୍ବଲପୁର, 22ଟି ପଦବୀ, ୟୁଆର୍ 11, ଏସ୍ଇବିସିରେ 2, ଏସ୍ସିରେ 4, ଏସ୍ଟିରେ 5। ତାପରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଯେଉଁଟା କୋରାପୁଟ, 52ଟି ପଦବୀ, ୟୁଆର୍ 26, ଏସ୍ଇବିସିରେ 6, ଏସ୍ସିରେ 8, ଏସ୍ଟି କ୍ୟାଟେଗୋରୀରେ 12ଟି। ନେକ୍ସଟ ରହୁଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଯେଉଁଟା ବାରିପଦା, 17ଟି ପଦବୀ, ୟୁଆର୍ 8, ଏସ୍ଇବିସିରେ 2, ଏସ୍ସିରେ 3, ଏସ୍ଟି କ୍ୟାଟେଗୋରୀ 4ଟି। ନେକ୍ସଟ ରହୁଛି ଆପଣଙ୍କର ଶ୍ରୀଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁଟା ପୁରୀ, 107ଟି ପଦବୀ, ୟୁଆର୍ 54, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟିରେ 24। ନେକ୍ସଟ ରହୁଛି Government Medical College and Hospital Keonjhar, 321ଟି ପଦବୀ ରହୁଛି, ୟୁଆର୍ଏ 161, ଏସ୍ଇବିସିରେ 36, ଏସ୍ସିରେ 52, ଏସ୍ଟିରେ 72। ନେକ୍ସଟ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଯେଉଁଟା ଯାଜପୁର, 107 ପଦବୀ, ୟୁଆର୍ଏ 54, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀ 24। ନେକ୍ସଟ ରହୁଛି Government Medical College and Hospital Kandhamal ପାଇଁ 107ଟା ରହୁଛି, ୟୁଆର୍ଏ 54, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀ 24। ନେକ୍ସଟ ରହୁଛି Government Medical College and Hospital Kalahandi ପାଇଁ 107ଟା, ୟୁଆର୍ଏ 54, ଏସ୍ଇବିସିରେ 12, ଏସ୍ସିରେ 17, ଏସ୍ଟି କ୍ୟାଟେଗୋରୀ 24ଟି। ଲାଷ୍ଟରେ ରହୁଛି ଆପଣଙ୍କର Government Medical College and Hospital Sundargarh ପାଇଁ 286, ୟୁଆର୍ଏ 143, ଏସ୍ଇବିସିରେ 64, ଏସ୍ସିରେ 32, ଏସ୍ଟି କ୍ୟାଟେଗୋରୀରେ 47ଟି। ଟୋଟାଲ୍ ଉପରେ ଏଥିରେ ଆପଣ ନର୍ସିଂ ଅଫିସର ପାଇଁ ଟୋଟାଲ୍ ଉପରେ ଭେକେନ୍ସି ଦେଖିବାକୁ ଗଲେ ଆପଣଙ୍କୁ 4017ଟି ଭେକେନ୍ସି ରହୁଛି। ନିଶ୍ଚିତ ଭାବରେ ୟାକୁ ଆପ୍ଲାଏ କରନ୍ତୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି। ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ, କମେଣ୍ଟ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।